ରାଜ୍ୟରେ ଖାଲି ପଡ଼ିଛି 30,540 ପ୍ରାଥମିକ ଶିକ୍ଷକ ପଦବୀ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ 30,540 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ସରକାର। ବିଧାୟକ ଚକ୍ରମଣି କହଁରଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ତଥ୍ୟ ରଖିଛନ୍ତି। ରାଜ୍ୟରେ ପ୍ରାୟ 1,35,656 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦ ରହିଥିଲା ବେଳେ ଏକ ବଡ଼ ସଂଖ୍ୟାରେ ପଦବୀ ଖାଲି ରହିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4283 ଶିକ୍ଷକ ପଦବୀ ଖାଲି ରହିଥିବା ବେଳେ 16,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟା ଚାଲୁ ରହିଥିବା ମନ୍ତ୍ରୀ କହିଛନ୍ତି। କିଛି ଦିନ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତରରେ ଦେଇଥିବା ତଥ୍ୟ ଅନୁଯାୟୀ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ 63,405 ପଦବୀ ଖାଲି ରହିଥିବା ବେଳେ ଏହା ପଛକୁ ସ୍ୱାସ୍ଥ୍ୟ ବିଭାଗରେ 39,127 ପଦବୀ ଖାଲି ରହିଛି। ସେହିଭଳି ଗୃହ ବିଭାଗରେ 19,889, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗରେ 1,35,067, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରେ 11,810, ଆଇନ ବିଭାଗରେ 2973, ଅର୍ଥ ବିଭାଗରେ 3101, ବାଣିଜ୍ୟ ଏବଂ ପରିବହନ ବିଭାଗରେ 1391, ପୂର୍ତ୍ତ ବିଭାଗରେ 4405, ଓଡ଼ିଶା ବିଧାନସଭାରେ 263, ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗରେ 1093, ଏସ୍ସି ଏବଂ ଏସ୍ଟି ବିକାଶ, ଦଳିତ ଏବଂ ପଛୁଆ ବର୍ଗରେ 3281, ଗୃହ ଏବଂ ନଗର ଉନ୍ନୟନ ବିଭାଗରେ 1079, ଶ୍ରମିକ ଏବଂ ଇଏସ୍ଆଇ ବିଭାଗରେ 1768 ଏବଂ ଖେଳ ଏବଂ ଯୁବ ବ୍ୟାପାର ବିଭାଗରେ 96, ଯୋଜନା ଏବଂ ସଂଯୋଜନା ବିଭାଗରେ 1389, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ 7465, ବାଣିଜ୍ୟ ଏବଂ ପରିବହନ ବିଭାଗରେ 600, ବନ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗରେ 4294, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ 7295, ଇସ୍ପାତ ଏବଂ ଖଣି ବିଭାଗରେ 720, ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ 501, ଅବକାରୀ ବିଭାଗରେ 24, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗରେ 35, ଗ୍ରାମାଞ୍ଚଳ ଉନ୍ନତିକରଣ ବିଭାଗରେ 1524, ପାର୍ଲାମେଣ୍ଟାରୀ ବିଭାଗରେ 142, ଶକ୍ତି ବିଭାଗରେ 393, ହସ୍ତତନ୍ତ୍ର ବୟନ ହସ୍ତଶିଳ୍ପ ବିଭାଗରେ 952, ପର୍ଯ୍ୟଟନ ବିଭାଗରେ 151, ମତ୍ସ୍ୟ ପଶୁ ସମ୍ପଦରେ 6072, କୋଅପରେସନରେ 1821, ପବ୍ଲିକ ଏଣ୍ଟରପ୍ରାଇଜରେ 25, ମହିଳା ଶିଶୁ କଲ୍ୟାଣ ବିଭାଗରେ 2017, ଇଲେକ୍ଟ୍ରୋନିକ୍ ଏବଂ ଆଇଟିରେ 19, ଉଚ୍ଚଶିକ୍ଷାରେ 3761, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାରେ 310, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତିରେ 362 ଏବଂ ମିଶନ ଶକ୍ତି ବିଭାଗର 49ଟି ପଦବୀକୁ ନେଇ ମୋଟ 20,05,228 ପଦବୀ ଖାଲି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।